ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିନର ଭୋଟ ଗଣତି ପରେ କେନ୍ଦ୍ରାପଡ଼ା ବିଜେପି କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆସନଗୁଡ଼ିକ ଶାସକ ବିଜୁ ଜନତା ଦଳ ଅକ୍ତିଆର କରିଥିବା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର 11 ନମ୍ବର ଜୋନ୍କୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଛି। ଏହି ଆସନରୁ ବିଜେଡିର ମଞ୍ଜୁବାଳା ଜେନା, କଂଗ୍ରେସରୁ ଅନ୍ନପୂର୍ଣ୍ଣା ପୃଷ୍ଟି ଓ ବିଜେପିରୁ ଡଲି ଶତପଥୀ ନିର୍ବାଚନ ଲଢ଼ୁଥିଲେ। ବିଜେପିର ଡଲି ଶତପଥୀ 12,423 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ମଞ୍ଜୁବାଳା ଜେନା 10,069 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ପୃଷ୍ଟି 1424 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଡଲି ଶତପଥୀ ନିକଟତମ ପ୍ରାର୍ଥିନୀ ବିଜେଡିର ମଞ୍ଜୁବାଳା ଜେନାକୁ 2354 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏହି 11 ନମ୍ବର ଜୋନ୍ରେ ଛଅଟି କଳାବୁଦା, ଗରଦପୁର, ପାଖଡ଼, ପାଟକୁରା, ବେଡ଼ାରୀ ଓ ପଦ୍ମପୁର ପଞ୍ଚାୟତରେ ଅସନ୍ତୁଷ୍ଟ ବିଜେଡିର ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ ପାଖଡ଼ ପଞ୍ଚାୟତରେ ବିଜେପି ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ସେହିଭଳି କଳାବୁଦା ପଞ୍ଚାୟତରୁ ସରପଞ୍ଚ ଭାବେ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ, ସମିତି ସଭ୍ୟ ଭାବେ ଯୁବନେତା ସତ୍ୟଜିତ ସାହୁ, ଗରଦପୁର ପଞ୍ଚାୟତର ସରପଞ୍ଚ ଭାବେ ଅନିତା ମାହାଳି, ସମିତି ସଭ୍ୟ ଭାବେ ବିଜେଡିର ବରିଷ୍ଠ ନେତା ଦିଲ୍ଲୀପ ପଣ୍ଡା, ପାଖଡ଼ ପଞ୍ଚାୟତର ସରପଞ୍ଚ ଭାବେ ବନଲତା ସ୍ୱାଇଁ, ସମିତି ସଭ୍ୟା ଭାବେ ଇଞ୍ଜିନିୟର ସୁମିତ୍ରା ସାହୁ, ପାଟକୁରା ପଞ୍ଚାୟତରେ ଗୀତାଞ୍ଜଳି ମହାନ୍ତି, ସମିତି ସଭ୍ୟ ଭାବେ ଯୁବନେତା ରାଜେଶ ମହାପାତ୍ର, ବେଡ଼ାରୀ ପଞ୍ଚାୟତରେ ସରପଞ୍ଚ ଭାବେ କୁଞ୍ଜଲତା ମିଶ୍ର, ସମିତି ସଭ୍ୟ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ସାହୁ ନିର୍ବାଚିତ ହୋଇଥିବା ବେଳେ ପଦ୍ମପୁର ପଞ୍ଚାୟତରୁ ସରପଞ୍ଚ ଭାବେ ଅନୁସୟା ବେହେରା ଓ ସମିତି ସଭ୍ୟ ଭାବେ ଅଭୟ କୁମାର ମହାରାଜ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।